ନମସ୍କାର, ମୁଁ ଶ୍ରଦ୍ଧା, ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଇଲା ଶାସ୍ତି। ଦୀର୍ଘ 7 ବର୍ଷ ପରେ ମିଳିଲା ନ୍ୟାୟ। ହେଲେ ଏତେ ବଡ଼ ଷଡ଼ଯନ୍ତ୍ର ପଛରେ କ'ଣ ଥିଲା କାରଣ ଏବଂ କିପରି ସେ ଏହାକୁ ପରିଚାଳିତ କରିଥିଲା, ତାହା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ସାରା ଭାରତକୁ ଚକିତ କରିଥିଲା ପାର୍ସଲ ବୋମା ଘଟଣା। 2018 ମସିହା ଫେବୃଆରୀ ମାସ 23 ତାରିଖରେ ଘରକୁ ଆସିଥିଲା ଉପହାର। ସୌମ୍ୟଶେଖର ଭାବିଥିଲେ ବିବାହ ପାଇଁ କେହି ଜଣେ ଉପହାର ପଠାଇଛନ୍ତି। ଉପହାର ଖୋଲିଲା ପରେ ହଠାତ୍ ଘଟିଥିଲା ବିସ୍ଫୋରଣ, ଯେଉଁଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ତାଙ୍କ ଜେଜେମା ଜେମାମଣି। ନବବିବାହିତା ସୌମ୍ୟ ଶେଖରଙ୍କ ପତ୍ନୀ ରୀମା ରାଣୀ ମଧ୍ୟ ବିସ୍ଫୋରଣରେ ଗୁରୁତର ହୋଇଥିଲେ। ସେହି ଘଟଣାର ଠିକ୍ ମାସକ ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତ ଭାର। 2018 ମସିହା ଏପ୍ରିଲ ମାସ 12 ତାରିଖ ଦିନ ଠିକ୍ ମାସେ ତଦନ୍ତ କରିବା ପରେ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ଘରୁ ବାରୁଦ, ବୋମା ଆଦି ବିସ୍ଫୋରକ ସାମଗ୍ରୀ ଜବତ ପରେ ବଢ଼ିଥିଲା ସନ୍ଦେହ। ଆଉ ପୁଣି ତଦନ୍ତରେ ଜଣାପଡ଼ିଲା କି ସୌମ୍ୟଙ୍କ ଘରକୁ ଆସିଥିବା ପାର୍ସଲ ରାୟପୁରରୁ ଆସିଥିଲା। ସେହି ପାର୍ସଲ ପଠାଇବାରେ ପୁଞ୍ଜିଲାଲର ଥିଲା ହାତ। ଯାହାପରେ 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ପୁଞ୍ଜିଲାଲ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ସେ ଏକାକୀ ରଚିଥିଲା ମୃତ୍ୟୁର ବିଭୀଷିକା। ଆଉ ଷଡ଼ଯନ୍ତ୍ରର କାରଣ ଥିଲା ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହ ଥିବା ବିବାଦର ପ୍ରତିଶୋଧ। ତଦନ୍ତ ବେଳେ ବୋମା ତିଆରି କରିଥିବା କଥାକୁ ସ୍ୱୀକାର କରିଥିଲା ପୁଞ୍ଜିଲାଲ। 2019 ମସିହା ଜାନୁଆରୀ 31 ଦିନ କୋର୍ଟରେ 76 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। 12 ମାର୍ଚ୍ଚ 2022ରେ ପୁଞ୍ଜିଲାଲ ମେହେର ବିରୋଧରେ ଚାର୍ଜଫ୍ରେମ୍ ଦାଖଲ ହୋଇଥିଲା। ଆଇପିସି ଧାରା 302, 307, 201ରେ ମାମଲା ରୁଜୁ ହୋଇଥିଲା। ଏହାସହ ଏକ୍ସପ୍ଲୋଜିଭ ଆକ୍ଟର ସେକ୍ସନ 3 ଓ 4ରେ ମଧ୍ୟ ଲାଗିଥିଲା। 2025 ଜାନୁଆରୀ 29ରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ 4 ସପ୍ତାହ ମଧ୍ୟରେ ସାକ୍ଷ୍ୟ ଗ୍ରହଣ ସହ ଶୀଘ୍ର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। 14 ମେ 2025ରେ ପାର୍ସଲ ବୋମା ଘଟଣାର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ 2025 ମେ 28ରେ ପାର୍ସଲ ବୋମା ବିସ୍ଫୋରଣର ମାମଲା ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଆଉ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି ବଲାଙ୍ଗୀର ଏସ୍ଡିଜିଏମ୍ କୋର୍ଟ। ଫଳରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିଛି। ତେବେ ମା ଉପରେ ପ୍ରତିଶୋଧ ନେବାକୁ ଯାଇ ଏଭଳି କାଣ୍ଡ ରଚିଥିଲା ପୁଞ୍ଜିଲାଲ ମେହେର। ଏବେ ପୀଡ଼ିତ ପରିବାରକୁ ମିଳିଛି ନ୍ୟାୟ। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।